ଘରର ଏହି ବଢ଼ିଲା ଝିଅକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ରୀତିକା, ଯିଏକି କଲେଜରେ ପାଠପଢ଼ା ସରିଲା ପରେ ଝିଅ ସହରକୁ ଆସିଥିଲା ଚାକିରି କରିବା ପାଇଁ। ଯିଏକି ସହରରେ ଗୋଟିଏ ଛୋଟ ଚାକିରି କରୁଥିଲା, ତା ସହିତ ସରକାରୀ ଚାକିରି କରିବା ପାଇଁ ପାଠ ମଧ୍ୟ ପଢ଼ୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ରୀତିକା ଯେତେବେଳେ ପ୍ରେମରେ ପଡ଼ିଗଲା, ସେତେବେଳେ ତା ଜୀବନର ଗତିବିଧି ସବୁକିଛି ଯେମିତି ବଦଳିଗଲା। ଆଉ ଇଏ ହେଉଛି ସଚିନ, ଯିଏକି ରୀତିକାକୁ ପ୍ରେମ କରୁଥିଲା। ଆଉ ରୀତିକା କାମ କରୁଥିବା କମ୍ପାନୀରେ ସଚିନ ମଧ୍ୟ କାମ କରୁଥିଲା। ଦୁଇ ଜଣ ପ୍ରଥମେ ସାଙ୍ଗ ହୋଇଥିଲେ। ସାଙ୍ଗରୁ ଧୀରେ ଧୀରେ ସମ୍ପର୍କ ଆଗକୁ ବଢ଼ିଥିଲା, ଯାହାଫଳରେ ଦୁଇ ଜଣ ପ୍ରେମ ସମ୍ପର୍କରେ ମଧ୍ୟ ବାନ୍ଧି ହୋଇଯାଇଥିଲେ। ରୀତିକାର କୌଣସି ପ୍ରେମିକ ନଥିଲା, ସଚିନର ମଧ୍ୟ କୌଣସି ପ୍ରେମିକା ନଥିଲା। ସେଥିପାଇଁ ଦୁଇ ଜଣ ପ୍ରେମ ସମ୍ପର୍କର ଆରମ୍ଭ କରି ଆଗକୁ ଯାଇ ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ। ଯେଉଁ କଥାକୁ ନେଇ ରୀତିକା ନିଜ ପରିବାର ଲୋକଙ୍କୁ କିଛି ଜଣାଇ ନଥିଲା। ଏକୁଟିଆ ଗୋଟିଏ ରୁମ୍ ନେଇ ରହୁଛି ଏବଂ ଗୋଟିଏ ଛୋଟ କମ୍ପାନୀରେ କାମ କରିବା ସହିତ ପାଠ ମଧ୍ୟ ପଢ଼ୁଛି କହି ପରିବାର ଲୋକଙ୍କୁ ଜଣାଇଥିଲା। କି ଦର୍ଶକ ବନ୍ଧୁ, ରୀତିକା ଆଉ ସଚିନ ଏ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଏତେ ଆଗକୁ ଚାଲି ଯାଇଥିଲା, ଦୁଇ ଜଣ ଭାବି ନେଇଥିଲେ କି ଗୋଟିଏ ରୁମ୍ରେ ରହିବେ, ଲିଭ୍ ଇନ୍ ରିଲେସନସିପ୍ରେ ରହିବେ। ରୀତିକା ମଧ୍ୟ ସଚିନର କଥାକୁ ମନା କରିନଥିଲା, କାରଣ ସେ ଜାଣିଥିଲା ସେ ହିଁ ସଚିନକୁ ବିବାହ କରିବ, ସେ ହିଁ ସଚିନର ସ୍ତ୍ରୀ ହେବ ଆଉ ସେ ଦୁଇ ଜଣ ହିଁ ଗୋଟିଏ କମ୍ପାନୀରେ କାମ କରିବେ। ସେଥିପାଇଁ ସଚିନର ସବୁ କଥାରେ ରୀତିକା ରାଜି ହୋଇଯାଉଥିଲା। ଦର୍ଶକ ବନ୍ଧୁ, ଦେଖୁ ଦେଖୁ ରୀତିକା ଓ ସଚିନର ପ୍ରେମ କାହାଣୀ କେମିତି କେଜାଣି ରୀତିକାର ପରିବାର ଲୋକଙ୍କ କାନରେ ଯାଇ ପଡ଼ିଯାଇଥିଲା। ପରିବାର ଲୋକେ ମଧ୍ୟ ଝିଅକୁ ଅନେକ ବାଧ୍ୟ କରିଥିଲେ, ତୁ ସହର ଛାଡ଼ି ଗାଁକୁ ଚାଲି ଆସ। କିନ୍ତୁ ରୀତିକା ଜମା ଶୁଣିନଥିଲା। ସେ ଭାବିଥିଲା ସେ ସଚିନ ସହିତ ରହିବ, ସଚିନକୁ ବିବାହ କରିବ, ସଚିନ ସହିତ ଘର ସଂସାର କରିବ। ସଚିନ ମଧ୍ୟ ନିଜ ପରିବାର ଲୋକଙ୍କୁ ଜଣାଇ ଦେଇଥିଲା ସେ କେବଳ ରୀତିକାକୁ ହିଁ ବିବାହ କରିବ। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଦୁଇ ଜଣଙ୍କ ଏଇଭଳି କିଛି ସମ୍ପର୍କ ଭିତରେ 3 ବର୍ଷ ଗଡ଼ି ଯାଇଥିଲା। ଆଉ 3 ବର୍ଷ ଧରି ସଚିନ ଆଉ ରୀତିକା ଗୋଟିଏ ରୁମ୍ରେ ଲିଭ୍ ଇନ୍ ରିଲେସନସିପ୍ରେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ରହି ଆସୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କଥାରେ ଅଛି, ସମ୍ପର୍କ ପୁରୁଣା ହୋଇଗଲା ପରେ କିଛି ଜଣଙ୍କୁ ପିତା ଲାଗିଥାଏ। ଠିକ୍ ସେମିତି ସେ ସମାନ ଅବସ୍ଥା ସଚିନ ଠାରେ ଦେଖିବାକୁ ମିଳିଥିଲା। ଯେହେତୁ ଦୁଇ ଜଣ 3 ବର୍ଷ ଧରି ଲିଭ୍ ଇନ୍ ରିଲେସନସିପ୍ରେ ରହି ଆସୁଥିଲେ, ସେଥିପାଇଁ ରୀତିକା ପ୍ରତି ସେତେ ଧ୍ୟାନ ଦେଇନଥିଲା ସଚିନ। ସଚିନ ନିଜ କାମରେ ବ୍ୟସ୍ତ ରହୁଥିଲା, ସଚିନ ସାଙ୍ଗସାଥୀଙ୍କ ସହିତ ସମୟ ବିତାଉଥିଲା, କିନ୍ତୁ ରୀତିକାକୁ ସେତେ ପ୍ରାଧାନ୍ୟ ଦେଇନଥିଲା, ଯାହାକୁ ନେଇ ରୀତିକାକୁ ଅନେକ ବାଧିଥିଲା। ସେ ଭାବିଥିଲା ଯେଉଁ ପୁଅ ସହିତ ସେ ସାରା ଜୀବନ କାଟିବାକୁ ଚାହୁଁଥିଲା, କେମିତି ଏମିତି ସେ ଅଧା ରାସ୍ତାରେ ହାତ ଛାଡ଼ିଦେବ ଆଉ କେମିତି ତାକୁ ଏମିତି ଧୋକା ଦେଇଦେବ, ତାକୁ ନେଇ ରୀତିକା ଦିନରାତି ଚିନ୍ତା ରହି ଆସୁଥିଲା। ଦିନକର ଘଟଣା, ଏଇ କଥାକୁ ନେଇ ରୀତିକା ଆଉ ସଚିନ ଭିତରେ ଅନେକ ସମୟରେ ଝଗଡ଼ା ମଧ୍ୟ ହେଉଥିଲା। କିନ୍ତୁ ସଚିନ ଏପଟ ସେପଟ କଥା କହି ସବୁକିଛି ଝଗଡ଼ାକୁ ଟଳେଇ ଦେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଗତକାଲିର ଝଗଡ଼ା ଦୁଇ ଜଣଙ୍କର ଯେମିତି ଶେଷ ଝଗଡ଼ା ବନିଯାଇଥିଲା। ଆଉ ରୀତିକା ଏବଂ ସଚିନ ଦୁଇ ଜଣ ଯାକ ମଦ ପିଉଥିବା ବେଳେ ଏମିତି ନିଶାରେ ଅନେକ ଝଗଡ଼ା କରିଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ସଚିନ ମଦ ପିଇଥିଲା, ରୀତିକା ମଦ ପିଇଥିଲା, ଆଉ ଦୁଇ ଜଣ ମଦ ନିଶାରେ ଟଳମଳ ହେଇ ପୁଣି ଥରେ ଝଗଡ଼ା ଆରମ୍ଭ କରିଥିଲେ, ସେଇ ଝଗଡ଼ାରେ ସଚିନ ଯେମିତି ପୁରା ରାଗରେ ଜଳି ଯାଇଥିଲା ଆଉ ସେଇଠି ରୀତିକାକୁ ତଣ୍ଟି ଚିପି ହତ୍ୟା କରିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ରୀତିକାର ଶବକୁ କେଉଁଠି ପକାଇବ, ରୀତିକାର ଶବକୁ ଛାଡ଼ି ସଚିନ କୁଆଡ଼େ ଯିବ, ତାକୁ ଭାବି ଭାବି ସଚିନ ସେମିତି ରୀତିକାର ଶବକୁ ନିଜ ବେଡ୍ ଉପରେ ଶୁଆଇ ଦେଇଥିଲା ଆଉ ରୀତିକାର ଶବ ଉପରେ ଗୋଟିଏ କମ୍ବଳ ଘୋଡ଼େଇ ଦେଇଥିଲା। ଆଉ ସଚିନ ସେମିତି ସେହି ଘର ଭିତରେ ରହି ଆସୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ କଥାଟି ସଚିନ ଆଉ ନିଜ ଭିତରେ ରଖିପାରିନଥିଲା। ଶେଷରେ ନିଜ ସାଙ୍ଗମାନଙ୍କ ସହିତ ଯାଇ ଏ କଥାକୁ ସେୟାର କରିଦେଇଥିଲା। ସାଙ୍ଗମାନେ ପୁଣି ଥରେ ସଚିନ ରହୁଥିବା ଘରକୁ ଆସିଥିଲେ, ପୋଲିସକୁ ଡକାଇଥିଲେ। ପୋଲିସ ଆସିଥିଲା, ରୀତିକାର ଶବକୁ ଉଦ୍ଧାର କରିଥିଲା ଏବଂ ସଚିନକୁ ପଚରାଉଚରା ପାଇଁ ଥାନାକୁ ନେଇଥିଲା। ଦର୍ଶକ ବନ୍ଧୁ, ଭୋପାଳରେ ଏମିତି ଗୋଟିଏ ଘଟଣା ଘଟିଯାଇଥିବା ବେଳେ ରୀତିକା ଓ ସଚିନ ଭିତରେ ଯେଉଁ ସାମାନ୍ୟ ଟିକେ ସମ୍ପର୍କ ଥିଲା, ସେ ସମ୍ପର୍କ ଆଜି ଯେମିତି ଗୁଣ୍ଡ ହୋଇଯାଇଥିଲା। କାରଣ ଏ ହତ୍ୟା ପଛରେ କେବଳ ଗୋଟିଏ କାରଣ ଥିଲା, ଯାହାକି ସଚିନର ଭଲ ପାଇବା କୁଆଡ଼େ ପୁରୁଣା ହୋଇଯାଇଥିଲା। ଆଉ ସେଥିପାଇଁ ନିଜ ପାଖରେ ଥିବା ସ୍ତ୍ରୀ ବନାଇବାକୁ କହୁଥିବା ସେ ଝିଅଟାକୁ ସଚିନ ନିର୍ମମ ଭାବେ ହତ୍ୟା କରିଦେଇଥିଲା। ଆଉ ଏ ନେଇ ସଚିନକୁ କେଉଁଭଳି କୋର୍ଟ ଦଣ୍ଡ ଦେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.